କେନ୍ ବାବୁ, ଏଇ ଭଲ ଲାଗୁନାହିଁ କି? ଶୋଇପଡ଼ିବୁ। ଏଇ ଟିକେ କହୁନୁ, ତାର ସାଙ୍ଗେ କିଏ ଅଛି? କେନ୍ଠି ରହୁଛନ୍ତି?
ମଣ୍ଡମୁଣ୍ଡା।
ଗୁଣମୁଣ୍ଡା। କେନ୍ ଏରିଆ? କେନ୍ କେବି? A B C D?
A.
ଏ ରେ କାଣା ହେଲା ଏଟା? ନେବ କାଣା ନାହିଁ ତ ପୁରା ନା का होला?
କାରଣ। କାରଣ।
का होला? काहे नहीं खात ना? କଣ କରୁଥିଲ କି ଏମିତି ଇଏ ହେଇଗଲା?
और धूप मारे थे, खाना लेकर गिर गया।
क्या काम कर रहे थे क्या?
नहीं, काम कर रहे थे, खाना लेकर रहे थे और गिर गया।
नहीं, घर, हाँ, अंदर खाना लेके गिर गया। चलो।
कोनो काम करे नहीं पारे।
ସାର୍ ନମସ୍କାର। ଡକ୍ଟର ଖାନ।
ହଁ, 17 ବୋଲି କୁହାହେଉଛି, ମୁଁ ଜାଣେ ନାହିଁ, କନଫର୍ମ ସୋର୍ସ ନାହିଁ, କିନ୍ତୁ ଏଥିରୁ 8ଟା ବ୍ରଡ୍ ଡେଡ୍ କହୁଛନ୍ତି।
16 ଜଣଙ୍କର ମୃତ୍ୟୁ ହେଇଛି।
ଇଏ ଚିନ୍ତାଜନକ ବିଷୟ। ଏକ ତ ହେଲା ଯେ ଏଠି ଫେସିଲିଟି ଯେତିକି ରହିବା କଥା, ଜନସଂଖ୍ୟାକୁ ଦେଖିଲେ ମହାନଗର ନିଗମ ଏବଂ ତାର ଆଉଟସ୍କର୍ଟ ଯେଉଁ ଅଛି ପେରିଫେରି, ଏଥିରେ ବହୁତ ଜନସଂଖ୍ୟା ଅଛନ୍ତି, ଏ ହସ୍ପିଟାଲ ଉପରେ ସେମାନେ ଡିପେଣ୍ଡ କରନ୍ତି। ଏଥିରେ ଫେସିଲିଟି ବଢ଼େଇବା ଦରକାର। ଏଇଟା ବାର ବାର ଆମର ଡିମାଣ୍ଡ ହେଉଛି ଯେ ଏଥିରେ ଆପଣଙ୍କର ଯେମିତି କ୍ୟାପିଟାଲ ହସ୍ପିଟାଲ କି କଟକ ବଡ଼ ମେଡ଼ିକାଲ ଭଳି ସ୍ପେଶାଲ ଏଠି ମାନେ ଆରେଞ୍ଜମେଣ୍ଟ ହେବା ଦରକାର ଅଛି। ଏ ତାର ପାଇଁ ବୋଲି ଅପଗ୍ରେଡ଼ ହେବା ଦରକାର ଅଛି। ତାର ସଙ୍ଗେ ସଙ୍ଗେ ପେରିଫେରିରେ ଡକ୍ଟର ନାହାନ୍ତି, ପେରିଫେରିରେ ଫେସିଲିଟି ନାହିଁ। ତାର ମାନେ ଲୋକ ଯେଉଁ ହଠାତ୍ ସନଷ୍ଟ୍ରୋକ୍ ହେଲା ପରେ ଇମିଡ଼ିଏଟଲି ଯେଉଁ କେୟାର ନେବା କଥା, ସେଠି ତାଙ୍କୁ ଯେଉଁ ମିନିମମ୍ ଟ୍ରିଟମେଣ୍ଟ ଦେଇକରି ଫେର କିଛି କଣ୍ଡିସନ୍ ଫେର ବି ବିଗିଡ଼ୁଛି, ତାହେଲେ ଏଠି ପଠାଇବା କଥା, ଏଇଟା ରେଫରାଲ ଟାଇପ୍ର ହେବା କଥା। କିନ୍ତୁ ସେଟା ନ ହେଇକରି ପେରିଫେରିରେ ଯେହେତୁ କିଛି ନାହିଁ, ପେରିଫେରିରେ ଡକ୍ଟର ନାହାନ୍ତି, କିଛି ଫେସିଲିଟି ନାହିଁ, ସେଥିପାଇଁ ଲୋକମାନେ ଏଠି ରସ୍ କରୁଛନ୍ତି। ଆଉ ଏଥିରେ ଯେଉଁ ଫେସିଲିଟି ଅଛି ସେଇଟା ସଫିସିଏଣ୍ଟ ନୁହେଁ। ତ ଏଇଟା ବଢ଼େଇବା ଦରକାର ଅଛି। ସରକାର ଏ ଦିଗରେ ଚିନ୍ତା କରିବା ଦରକାର ଅଛି। ଏଇଟା ଡିଏମ୍ଏଫ୍ର ଏରିଆ। ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେବି, ଯଦି କିଛି ଇମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ଆଉ ଇମର୍ଜେନ୍ସି କିଛି ଫେସିଲିଟି ଡେଭଲପ୍ କରିବା କଥା ହେଲେ ସେଇଟା କରିବା ଦରକାର ଅଛି।
କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ?
ନାଇଁ, ଏବେ ଏତେ ଏ ପ୍ରକାର ସିଚୁଏସନ୍ ମୋତେ ଲାଗୁନାହିଁ। ଏଠି ରାଜ୍ୟ ସରକାରଙ୍କର ଲେଭୁଲରେ ହିଁ ଏଇଟା ଟେକେଲ୍ ହେଇଯିବା କଥା, ଡାଇରେକ୍ଟର ସେକ୍ରେଟାରୀ ଲେଭୁଲରେ ଏଗୁଡ଼ା ହେଇଯିବା କଥା କି କଲେକ୍ଟର ଲେଭୁଲରେ ହେଇଯିବା କଥା। ସେ ପ୍ରକାର ସିଚୁଏସନ୍ ହେଇନାହିଁ। ଯଦିଓ 17 ଜଣ ଲୋକଙ୍କର ମୃତ୍ୟୁଟା ଗୋଟେ ଗମ୍ଭୀର ବିଷୟ। ଆଉ ଏ ଜିଲ୍ଲାରେ ହିଟ୍ ୱେଭ୍ ଜାଣିଛନ୍ତି, because of industries ଟିକେ ଅଧିକା ଥାଏ ଟେମ୍ପରେଚର୍। ଆଉ ସେଥିପାଇଁ ଲୋକମାନେ ଏଡ଼ଭାଇଜରୀ କରିକିରି, ମାନେ ଏଡ଼ଭାଇଜରୀ ଦେଇକିରି ସରକାର ବସିଗଲେ ହେବ ନାହିଁ, ତାର ପାଇଁ ଏନଫୋର୍ସମେଣ୍ଟ ବି ଦେଖିବା ଦରକାର ଅଛି। କିଛି ଲୋକ ବୁଲିକିରି, କିଛି ଅଫିସର ତାର ପାଇଁ ତଦାରଖ କରିବା ଦରକାର କି ଯେଉଁ ଲୋକ 10ଟା ପରେ କେଉଁଠି କାମ ହେଉଛି କି, କିଏ କ'ଣ କରୁଛନ୍ତି କି, ଏସବୁ ଜିନିଷ ଗୁଡ଼ାକ ହେବା ଦରକାର ଅଛି। ଏ ପ୍ରାଇମେରୀ ଜିନିଷ ଯଦି ହେଇଯାଏ ତାହେଲେ ସୁଧରିବ, କିନ୍ତୁ ସରକାର ସେଥିପାଇଁ ଧ୍ୟାନ ଦେବା ଦରକାର ଅଛି। Thank you.